Hello friend, welcome back to my channel Charming Queen Sona. ତ ଆଜି ହେଲା ଡେ 17। ତ ଆମ ଚ୍ୟାଲେଞ୍ଜ ପୁରା ଫୁଲଫିଲ୍ ହେବାକୁ ଯାଉଛି। ଆଉ ତ ଆମେ ନେନା ମାମୁଁ ଘରୁ ପଳେଇ ଆସିଛୁ, ଯେମିତି ଗୋଟେ ନେକ୍ସଟ ବ୍ଲଗ୍ରେ କହିଥିଲି। ତ ପଳେଇ ଆସିଲା ପରେ ରାତିରେ ପୁରା ନେନାର ମୋର ଚାଲିଛି ନିର୍ଧୁମ ମାଡ଼ଗୋଳ। ଆଉ ଭାଇ ଭଉଣୀ ଭିତରେ ମାଡ଼ଗୋଳ ହୁଏ, ଆମର ବି ହେଉଛି ଏମିତି ଆଉ ହେଉଥିବ। ଇଏ ଗୋଟେ ମଜାମସ୍ତି ଆଉ କିଛି ମାନେ ସମ୍ପର୍କ ଯେଉଁଟାକି ମନେ ରଖିଲା ଭଳିଆ। ଇଏ ହେଲା ସେଇ ଦିନ ଗୁଡ଼ା, ଯାହାକୁ ମୁଁ ଗୋଟେ ଭିଡ଼ିଓ ମାଧ୍ୟମରେ କ୍ୟାପଚର୍ କରି ରଖୁଛି, ଆଗକୁ ମନେ ପକେଇବି ନା, ସେଥିପାଇଁ। ଆଉ ତାର ମୋର ମଜାମସ୍ତି ଚାଲୁ ଚାଲୁ ଇଆଡ଼େ ବାପା, ବୋଉ ଆଉ ଆମ ନେନା ବସିକି ଆସିକି ଏଠି ବରା ଛାଣିଦେଲେ। ଆଉ ମୁଁ ତ ଆଜି ତାଙ୍କ ଗାଁରେ ଦୌଡ଼ି ଧାଡ଼ି ଆଇଛି, ଆଉ ମୋର ପେସେନ୍ସ ନାହିଁ କିଛି କରିବାକୁ। ତ ସେଥିପାଇଁ ବୋଉ, ନେନା, ବାପା ବସିକି ତାଙ୍କର କରୁଛନ୍ତି। ଆଉ ମୋ ଭାଇ ଟିକେ ଗ୍ୟାପ୍ ଅଛି, ଯାଇ ସେପଟରେ ମୋବାଇଲ ଦେଖୁଛି, ନହେଲେ ସିଏ ବି ଟିକେ ହେଲ୍ପ କରେ। ଆଉ ସେମାନେ ସବୁ କରୁଛନ୍ତି ଆଉ ନିଜେ ଖାଇ ପିଇ ସାରି ମୋ ପାଇଁ ଏତିକି ବରା ଆଣିଛନ୍ତି କି ମୁଁ ଖାଇବି ବୋଲି। ତାର ସକାଳୁ ସକାଳୁ ଦେଖିଲା ବେଳୁ ବଢ଼ି ପଡ଼ିବ ବୋଲି ଯୋଜନା ଚାଲିଛି। ଆଉ ବଢ଼ି ପାରି ସାରିଲା ପରେ କକା କ'ଣ କରିଛନ୍ତି, ଆଇସ୍କ୍ରିମ୍ ତିନିଟା ଆଣିକି ଆଇଛନ୍ତି ଆଉ କୋଳି ଆଣିକି ଆସିଛନ୍ତି ଆମ ପାଇଁ। ଆଉ ନେନା ଦେଖେଇ ଦେଉଛି ଦୁଇଟା କୋନ୍ ଆଉ ଗୋଟେ ମାନେ ତାଟିଆ ବାଲା ଆଇସ୍କ୍ରିମ୍ ଆଉ କୋଳି ଆଉ ଦେଖାଉଛନ୍ତି। ଆଉ ମୁଁ କହିଲି, ଆଉ ନେନା, ମୋତେ ଗୋଟେ ଆଇସ୍କ୍ରିମ୍ ଦେ। ଆଉ ନେନା ପଳେଇ ଆଇଲା ମୋତେ ଦେବା ପାଇଁ। ଆଉ ମୁଁ ତାକୁ ଟିକେ ଖୋଲିକି ଷ୍ଟାଇଲ୍ ମାରି କେମିତି ଖାଇବି, ଆପଣମାନେ ଦେଖିବେ, କାରଣ ଆପଣମାନେ ହିଁ ଖାଲି ଦେଖିପାରିବେ, ଖାଇପାରିବେ ନା। ତ ସେଥିପାଇଁ ମୁଁ ଟିକେ ରଙ୍ଗୀନ ହେଇ ଖାଉଛି। ସେଇ ଗୋଟାଏ ଜାଗାରେ ବସିବି, କେତେ ଜିନିଷ ଖାଇବି ଆପଣ ଦେଖିବେ। ମୁଁ ଖାଲି ଖାଉଛି ତ ଖାଉଛି, ଖାଇ ଖାଇ ମୋଟା ହେଇଗଲିଣି, ହେଲେ ଖାଇବା ଛାଡ଼ୁନି। ଖାଇବି ତ ଆଉ, ଜୀବନ ପାଇଛି ଏଥର ଖାଇବି, ସେଥିପାଇଁ ଖାଇ ଚାଲିଛି। କେହି ନଜର ପକେଇବେନି, ମୁଁ ଝଡ଼ିଯିବି ନହେଲେ ହେଲା। ଆଉ ସେଇଠି ବଇଛି, ଫେରେ ଖଟା ବାଲା ଆସି ପହଞ୍ଚିଗଲେ। ଆଉ ନେନା ତାର ହାତ ପୁରେଇ ଆଣିଲା ଖଟା। ତାର ସିଏ ଖଟା ବାହାର କରି ଦେବେ, ତାଙ୍କର ଟିକେ ଗପସପ ଚାଲିବ, ଦୁଃଖ ସୁଖ ଚାଲିବ, ଆଉ ତାପରେ ଯାଇ ଖଟାଟା ମିଳିବ ନା ନାହିଁ। ତାଙ୍କର ଦୁଃଖ ସୁଖ ଚଲେଇଛନ୍ତି। ଆଉ ମୁଁ ତ ସେଇଠି ବସିକି ରହିଛି ଆଉ ଅଠା ମାରିକି ବସିଛି। ଆଜି ଉଠିବିନି, ଯେତେ ଯାହା ମିଳିବ ଏଇଠି ଖାଇବି। ତାଙ୍କ ଗପସପ ଭିତରେ କୋଳି ଖଟା ଟିକେ ନେଇ ଆସିଲି ଆଉ ତାକୁ ଦେଇଦେଲେ, ଆଉ ମୁଁ ତାକୁ ଆଗେ ନେଇଗଲି ଆଉ ତାକୁ ଖାଇଦେଲି। ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର।